ସେ ମାଙ୍କର ବୋଧ ହୁଏ ପ୍ରେରଣା ଥିଲା, ତେଣୁକରି ଆଜି ଟିକେ ବେଶୀ ଲମ୍ବା ହେଇଯାଇଛନ୍ତି ଆଣ୍ଡ ଟିକେ ଲମ୍ବା ଲମ୍ବା ପାଦ ପକେଇ ପହଞ୍ଚି ଯାଇଛନ୍ତି ବଲିଉଡରେ ବି।
ଏକ୍ଜାକ୍ଟଲି। ପିଲାବେଳ ବିତିଥିଲା ବାଙ୍ଗାଲୋର, ତାପରେ ମୁମ୍ବାଇ, ଆଣ୍ଡ ମୁମ୍ବାଇ ଇଣ୍ଡଷ୍ଟ୍ରିରେ ଷ୍ଟ୍ରଗଲ ତ ଚାଲିଛି, ସେଠି ବି କାମ ଚାଲିଛି ଏବଂ ତା ସହିତ ରାମ୍ପରେ ୱାକ୍ କରନ୍ତି ଏବଂ ସେ ଲମ୍ବା ଲମ୍ବା ଷ୍ଟେପ୍ ସେଠି ବି ପକାନ୍ତି। ବଟ୍ ସେଠି ଟିକେ ଆଟିଟ୍ୟୁଡରେ, ଟିକେ ଷ୍ଟାଇଲରେ, ଟିକେ ଆରୋଗେଣ୍ଟରେ, ପୁରା ଏକଦମ ସେ ଜବରଦସ୍ତ। ହଠାତ୍ ଏଣ୍ଟ୍ରି ମିଳିଲା ଓଲିଉଡକୁ, ଯେହେତୁ ଓଡ଼ିଆ ପୁଅ, ଆଣ୍ଡ ଓଲିଉଡରେ ମଧ୍ୟ ସେ ତାଙ୍କ ଜବରଦସ୍ତ ଆକ୍ଟିଂ ଦେଖେଇ ପାରିଲେ। ନ୍ୟୁ କମର ଭାବେ ଜଣେ ଏମିତି ଷ୍ଟାର ହେଇପାରିଛନ୍ତି, ଆଜି ବହୁତ ଝିଅଙ୍କ ହାର୍ଟ ଭିତରେ ରାଜ କଲେଣି, because ତାଙ୍କ ସିରିଏଲ କିସିଂ ହିଁ ସମସ୍ତଙ୍କ ଭିତରେ ହୃଦୟରେ ରଖିବା ପାଇଁ ବାଧ୍ୟ କରିଦେଲା ତାଙ୍କୁ।
ହଁ,
Innocent look and serial kissing, ହାୟ ହାୟ, ଦମଦାର ଏକଦମ।
ଇନୋସେଣ୍ଟ ଲୋକମାନେ ହିଁ ସିରିୟଲ କିଲର, ମାନେ ସିରିୟସ କିଲର ହେଇଥାନ୍ତି।
ଏକ୍ଜାକ୍ଟଲି, ସିରିୟସ କିଲର ଆଜି ଆମ ସହିତ ଅଛନ୍ତି, ୟଙ୍ଗ ସେନ୍ସେସନ ଓଲିଉଡ ଇଣ୍ଡଷ୍ଟ୍ରିର ଆମ ସହିତ ଅଛନ୍ତି actor Aryan Dhir Kumar. Good morning sir, how's you?
Good morning.
Fine, I am fine.
ଜବରଦସ୍ତ।
ବହୁତ ବଢିଆ ଏକଦମ।
ଆଚ୍ଛା, ବାଙ୍ଗାଲୋରରେ ଯେହେତୁ ପିଲାବେଳ ବିତିଛି, ମୁମ୍ବାଇରେ ବିତିଛି ଆଣ୍ଡ ଏୟାରଫୋର୍ସ ଫ୍ୟାମିଲି, ଇଣ୍ଡିଆକୁ ଡିସ୍କଭର କରିଛନ୍ତି ଇଣ୍ଡିଆର ବିଭିନ୍ନ ସ୍ଥାନରେ, ଓଡ଼ିଆ ଏତେ ଫାଇନ୍ କେମିତି ୟାର?
ଏକ୍ଜାକ୍ଟ। ବହୁତ ମେହନତ ଲାଗିଲା ତାକୁ ଶିଖିବା ପାଇଁ, ମାନେ ଲାଇକ୍ ଓଡ଼ିଆ ମାନେ ବହୁତ ଯେମିତି କୁହନ୍ତିନି ଖଣ୍ଡି ଓଡ଼ିଆ ଯୋଉ ହୁଏ, ଯୋଉ ୱାର୍ଡ ଯୋଉ ଆମର ଓଡ଼ିଆରେ ଯୋଉ ଟିପିକାଲ ୱାର୍ଡଟା, ସେମିତି ମାନେ ବହୁତ ମିଷ୍ଟେକ୍ ଥିଲା।
ଆଜ୍ଞା।
ହଁ, ଆସିଲା ପରେ ମାମୁଁ ଘର ବି ପୁରୀ, ନିଜ ମାନେ ଯୋଉଠୁ ଜନ୍ମସ୍ଥାନ ବି ପୁରୀ, ମାନେ ଜନ୍ମ ହେଇକିରି ତ ବମ୍ବେରେ ସେଟେଲ ହେଇଗଲୁ, ଯୋଉଠି ହେଇଗଲା ସେ ସବୁ ହେଇଗଲା, ବଟ୍ ପୁରୀ ମତେ ଶିଖେଇଦେଲା ସବୁ ଓଡ଼ିଆ
ହୁଁ ହୁଁ
ସୋ ପୁରୀରେ କେତେ ମାସ ରହିଥିଲେ, ବର୍ଷ ରହିଥିଲେ?
ଲାଙ୍ଗୁଏଜ। ପୁରୀରେ ବହୁତ ଲାଇକ୍ ମାନେ ବାହାଘର ପରେ ଅବଭିୟସଲି ମମି ମାନେ ଆସନ୍ତି ତାଙ୍କ ମାଇକେ।
I thought କି ଆପଣ ବାହା ହେଲା ପରେ କହିଲେ।
ନା, ମମି ମାନଙ୍କର ବାହାଘର ପରେ, କାରଣ ମୁଁ ତ ପିଲା ଥିଲି ନା, ତ ମାଇକେ ଯେମିତି କୁହନ୍ତି ନାଇଁ ମା ଘରକୁ ଆସନ୍ତି, ସେଠି ଆସିକି ଆସିଥିଲେ, ମୁଁ ଆସି ଜନ୍ମ ହେଇଗଲି ସେଠି।
ହଁ,
ତାପରେ ନାଇଁ, ମୁଁ ଜନ୍ମ ହେଇଥିଲି, ମୁଁ କଣ ଜାଣିଥିଲି?
ସେଠି ସେତେବେଳେ ଆପଣ ଓଡ଼ିଆରେ କଥା ହୁଅନ୍ତି?
କିଛି ଜାଣିନଥିଲି।
ଆଚ୍ଛା
ତାପରେ ମୁଁ ଆସିଲା ପରେ ମୁଁ ଛୁଟିରେ ପଳେଇ ଆସେ ପୁରୀ,
ଆଚ୍ଛା।
ବାଙ୍ଗାଲୋର, ମୁମ୍ବାଇ, ଓକେ।
ବାଙ୍ଗାଲୋର, ମୁମ୍ବାଇ, ମୁମ୍ବାଇରୁ। ଡ୍ୟାଡ୍ ତ ଏବେ ଲାଇକ୍ 10-15 ଇୟର୍ସ ହେଲା ବାଙ୍ଗାଲୋର ସିଫ୍ଟ କରୁଛୁ ଆମେ, because air force family ତ ସେଠୁ ସିଫ୍ଟ ହେଇଛି ସେଠିକି, ତ ଦେନ୍ ଟେନସନ।
ଟେନସନ ନାହିଁ, ଫ୍ଲାଇଟରେ ଉଡ଼ିକି ତ ଆସିଯିବେ, କଣ ଅଛି।
ତ ଏମିତିଆ ହେଇକିରି ବହୁତ କଷ୍ଟମଷ୍ଟରେ ମୁଁ ଶିଖିଲି। ବିଲିଭ କରିବେନି, ଆମ ଯୋଗୀ ଫିଲ୍ମ ଯେତେବେଳେ ଆମର ହଉଥିଲା ସେତେବେଳେ ବି ମୁଁ ଓଡ଼ିଆ ଜାଣିନଥିଲି।
ଓ, is it?
okay.
Is ଇଟ୍ ବହୁତ କମ, ମାନେ ହିନ୍ଦୀ ଓଡ଼ିଆ ମିକ୍ସ କରିକି କହିଲି ଯେ ଲୋକଙ୍କର ପୁଣି କମ୍ପ୍ଲେନ ଆସିଲା, ଆରେ ଓଡ଼ିଆ ପୁଅ ହେଇକିରି ଓଡ଼ିଆ କହିପାରୁନି। ମୁଁ କହିଲି ନାଇଁ, ଓଡ଼ିଆ ଶିଖିବା ପାଇଁ ପଡିବ।
ଆଚ୍ଛା।
ମାନେ ବହୁତ ମାନେ ରାତି ଦିନ ଓଡ଼ିଆ ଶିଖିବାରେ ଲାଗିଗଲି।
ହୁଁ ହୁଁ ସମସ୍ତଙ୍କ ସହିତ ଓଡ଼ିଆରେ କଥା ହେଲେ?
ସୋ ଆପଣଙ୍କ ଟ୍ରେନର କିଏ ଥିଲେ?
ଟ୍ରେନର ମାନେ ମୋର ସବୁ ଟୋଟାଲ ଟିମ୍, ଆଉ ଯୋଉମାନେ ସାଙ୍ଗମାନେ ସେମାନେ ଟ୍ରେନର ଥିଲେ।
ହୁଁ ହୁଁ ହୁଁ
ଆଣ୍ଡ ଆଉ ଓଡ଼ିଆ ଯୋଉ ଲାଙ୍ଗୁଏଜଟା ଯୋଉ ଶିଖିବାକୁ ହେଲେ ଯୋଉ ସାଙ୍ଗମାନଙ୍କଠୁ ତ ଶିଖିବାଟା ଆପଣ ଜାଣନ୍ତି କେମିତି ଲାଗେ। ସେ ଆଗ ସ୍ଲାଙ୍ଗ ଲାଙ୍ଗୁଏଜ ଗୁଡା ଶିଖେଇଦେବେ, ସେ ଆଗ
ସିଏ ତ ପୁରା ଟିପିକାଲ।
ବହୁତ ଶୀଘ୍ର ଶିଖେଇଦେବେ।
ବହୁତ ଶୀଘ୍ର ଶିଖେଇଦେବେ ସ୍ଲାଙ୍ଗ ଲାଙ୍ଗୁଏଜ, ତାପରେ ଆପଣଙ୍କୁ ଭଲ ଲାଙ୍ଗୁଏଜ ଗୁଡା ଶିଖେଇବେ।
ଶିଖେଇବେ
ତ ଆଗେ ସ୍ଲାଙ୍ଗ ଶିଖିଥିଲେ, ତାପରେ ଭଲ ଶିଖିଦେବେ।
ଫାଇନାଲି ସବୁ ମାନେ ଓଡ଼ିଆ କହିପାରୁଛି
with slangs.
okay
with slangs.
Okay, ଆମ ସହିତ ଜ୍ଞାନ ରଞ୍ଜନ ଅଛନ୍ତି ଆଳିରୁ। Good morning.
Good morning sir.
ଆଜ୍ଞା, କଣ ପ୍ରଶ୍ନ?
Good morning.
ଅଭିନେତାଙ୍କ ସହିତ କଥା ଅଛନ୍ତି, ଆର୍ୟନ ଧୀରେ ସହିତ।
ହଁ, କଥା ହେଇଯାଆନ୍ତୁ।
ସେ ଶୁଣୁଛନ୍ତି ଆପଣଙ୍କ କଥା, ପଚାରନ୍ତୁ କଣ ପଚାରିବେ।
ହଁ, ହ୍ୟାଲୋ।
Hello,
ହଁ, good morning sir.
good morning, good morning, very good morning.
କି ଚଳଚ୍ଚିତ୍ର ଆସୁଛି ଆଗକୁ ଯୋଗୀ ପରେ?
ଯୋଗୀ ପରେ ମୋର ଆଜ୍ଞା ଆସିବ ଯୋଉଠି ଥିଲେ ବି ତୁ ମୋର ଆସୁଛି।
ହଁ।
ଆଣ୍ଡ ଆଉ ଯୋଡ଼େ ବି ସୁଟିଂ ଷ୍ଟାର୍ଟ ହେଲାଣି। ଗୋଟେ ଫିଲ୍ମ ନାଁ ହେଲା କିସମିସ୍, ଆଣ୍ଡ ଆଉ ଗୋଟେ ହେଲା ତୋ ପାଇଁ ଗାଉଛି ଗୀତ ମୁଁ।
ହୁଁ। ହୁଁ।
ତ ଏଇ ଯୋଡ଼େ ଫିଲ୍ମ ହେଲେ ଚାଲିଛି, ରଜ ପରେ ଆସିବ। ଆଉ ଗୋଟେ ରଜ ବେଳକୁ ଆସୁଛି ଯୋଉଠି ଥିଲେ ବି ତୁ ମୋର। ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ଦେବେ ଆଣ୍ଡ ଆପଣଙ୍କୁ ବହୁତ ଭଲ ଲାଗିବ।
Thank you,
Thank you.
Okay, best of luck sir.
thank you phone କରିଥିଲେ।
Thanks lot.
So ଓଡ଼ିଆରେ ଇମରାନ ହାସମି ହବାର ଅଛି କି?
So
ସେମିତି କିଛି ନାହିଁ କୋ ହାସମି ହବା ଇମରାନ ହାସମି ନା ଇମରାନ ହାସମି ଇମରାନ ହାସମି ଅଛି, ମୁଁ ଆର୍ୟନ ଧୀର କୁମାର ହବା ପାଇଁ ଆସିଛି।
okay, Aryan Dhir Kumar and Ollywood ରେ ଫର୍ଷ୍ଟ ଟାଇମ୍ ଗୋଟେ ସିରିଏଲ କିସରକୁ ଆମେ ଦେଖିଲୁ ଆଣ୍ଡ କିସିଂ, ଆଣ୍ଡ ଓଡ଼ିଆ ମୁଭିରେ ବି କରିଛନ୍ତି, ଆଣ୍ଡ ଆଉ ଗୋଟେ ଗୀତରେ ମଧ୍ୟ ଦେଖିଲୁ ଆପଣ କିସିଂ ସିନ୍ କରୁଛନ୍ତି। ସୋ କିସ୍ କରିବା ପାଇଁ ବେଶୀ ଭଲ ପାଆନ୍ତି?
କିସ୍ କରିବା ପାଇଁ ଭଲ ପାଏନି, ସ୍କ୍ରିପ୍ଟ ଡିମାଣ୍ଡ ହେଲେ କିସ୍ କରିବା ପାଇଁ ପଡେ, ନହେଲେ ସ୍କ୍ରିପ୍ଟ କିସ୍ କରିବା ପାଇଁ କିଏ ମାନେ ଚାହାନ୍ତିନି, ସମସ୍ତେ ଚାହାନ୍ତି କିସ୍ କରିବା ପାଇଁ
ଆଚ୍ଛା, ଟିକେ ଚାହାନ୍ତି ତାହେଲେ।
ହଁ, ଅନ୍ ସ୍କ୍ରିନ୍ ହେଲେ ଆଉ ଟିକେ ଭଲ।
ଅନ୍ ସ୍କ୍ରିନ୍ ହେଲେ, ବଟ୍ ସ୍କ୍ରିପ୍ଟ ଡିମାଣ୍ଡ କରେ। ସେମିତି କିଛି ନାହିଁ କି କିସ୍ କରିବା ପାଇଁ we are so excited that ନାଇଁ ଆମେ ସୁଟିଂ କରିବୁନି, ଆକ୍ଟିଂ କରିବୁନି, ଖାଲି କିସିଂ କରିବୁ ନା, it's not like that.
okay, ଯେତେବେଳେ First scene ଟା ଥିଲା ସେତେବେଳେ ନର୍ଭସ ଥିଲେ ନା you are fine with that?
No nervous, nervous କଣ
You are fine with that?
ଆଗରୁ ବହୁତ ଆଦତ ଅଛି, ଆଦତ ଅଛି।
ଆଦତ ଅଛି କି?
ଠିକ ଆଡମିଟେଡ୍, ଆଗରୁ ବହୁତ ଆଦତ ଅଛି ସିରିଏଲ କିସିଂ କରିବାର।
ସୋ ଏବେ ଯେମିତି କହିଲେ କିସ୍ ମିସ୍ ଗୋଟେ ଆସୁଛି, ସୋ ଏଇ ନାଁଟା ଟିକେ ବହୁତ ଫନି, ମାନେ ମୁଁ ଭାବୁଛି ଏମିତି ନାଁ ବୋଧେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କେବେ ନଥିଲା ସିନେମାର ନାଁ।
ଏମିତି କେବେ ଆସିବନି ତ, ସେଇଥିପାଇଁ କିସମିସ୍।
ସୋ କେମିତି?
କାହିଁକିନା କିସମିସଟା ଆମେ ସବୁଥିରେ ୟୁଜ୍ କରିପାରେନି, ସ୍ପେଶାଲି ଗୋଟେ ଗୋଟେ ଜାଗାରେ ସେଟା ୟୁଜ୍ ହୁଏ।
Only special dishes.
Special.
Good morning.
ହଁ ଭାଇ, ଆପଣ ତ ଯୋଗୀ ଚଳଚ୍ଚିତ୍ର ମାଧ୍ୟମରେ ବହୁତ ସଫଳତା ସାଉଁଟି ସାରିଲେଣି। କେମିତି କଣ ଆସିଲେ, ଟ୍ରେନିଂ କିଏ ନେଲେ, ଇନ୍ସପାୟାର କିଏ କଲେ ଏଇ ଲାଇନକି ଆସିବା ପାଇଁ, ବାପା ନା ମା, ତା ବିଷୟରେ ଟିକେ କହିବେ। ପାଠ ପଢା ସହିତ ଅଭିନୟ ଦିଟା ଯାକ କେମିତି କଣ ମ୍ୟାନେଜ କରନ୍ତି?
ବହୁତ କଷ୍ଟରେ ମ୍ୟାନେଜ ହୁଏ, ଯେହେତୁ ମୋ ପରିବାର ହେଲା ଏୟାରଫୋର୍ସ ଫ୍ୟାମିଲି ବିଲଙ୍ଗସ୍ କରେ।
ସେଇ ପ୍ରେସରଟା ନଥିଲା?
ହଁ, ପ୍ରେସର କିଛି ନାହିଁ, ମା ବାପାଙ୍କ ସପୋର୍ଟଟା ହେଲା ମେନ୍, ସେଇଟା ହିଁ ମତେ ମିଳିଛି, ଯାହା ସକାଶେ ମୁଁ ଆକ୍ଟିଂ ଫିଲ୍ଡରେ ଆସିଛି। ଆଣ୍ଡ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରାହେଲା, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଲା ପରେ ଆକ୍ଟିଂ ଲାଇନ୍ ବି ସାଇମଲ୍ଟେନିୟସଲି, ମାନେ ଆକ୍ଟିଂ ଲାଇନ୍ ବି ଚାଲିଲା, ତ ବୋଥ୍ ଆର୍ ଲାଇକ୍ ଚାଲିଥିଲା, କିଛି ସେମିତି କିଛି ହେଇନି।
ସୋ ଯେହେତୁ ମୁମ୍ବାଇରେ ଥିଲେ ଆପଣ, ତ ସେଇଠି ଟ୍ରାଏ କରିନାହାନ୍ତି?
ହଁ,
ମୁମ୍ବାଇରେ ତ ଅଛନ୍ତି।
ମୁମ୍ବାଇରେ ତ ଅଛନ୍ତି, ତ ସେଇଠି ଆପଣ ବହୁତ ଇଜି ଥିବ।
ମୁମ୍ବାଇରେ ଟ୍ରାଏ କରିଛି। ମୁମ୍ବାଇରେ ଆକ୍ଚୁଆଲି ମୁଁ ଚାହେଁ କି ସବୁ ଜିନିଷ ଆଗ ଶିଖିକିରି ତାପରେ ପର୍ଦ୍ଦା ଉପରକୁ ଆସିବା ପାଇଁ। ତ ମୁଁ 2008ରେ ମୋ କ୍ୟାରିୟର ଷ୍ଟାର୍ଟ କଲି Kishore Namit Kapoor Film Academy, Anupam Kher Film Academy, then theatres କଲି ନଦିରା ବବ୍ବର ଥିଏଟର ନେଇ ସବୁ କଲା ପରେ ନାନା ପାଟକରଙ୍କ ସହିତ ଫିଲ୍ମରେ ଆସିଷ୍ଟାଣ୍ଟ ଡିରେକ୍ଟର ବି ରହିଲି।
ଓ wow.
And we have that photos also.
Then Exactly. And ମୋର ସାଙ୍ଗ ଯେ ଋତ୍ୱିକ ଧନଜାନୀ ହେଲା, ଦେବ ଶର୍ମା ହେଲା, ଆମେ ସବୁ ମିଶିକିରି ଗୋଟେ ଗ୍ରୁପ କରିକି ପବିତ୍ର ରିଶ୍ତାରେ ବି ମାନେ ମୁଁ ଆଜ ଏ କାମ କରିଛି, ମାନେ ଆଜ ଏ ସପୋର୍ଟିଂ ଲାଇକ୍ ସବୁ ଶିଖିଲା ଭଳିଆ, ମାନେ ଏଣ୍ଟ୍ରି କରିନି, ସବୁ ଆଗ ଶିଖିଛି, ସବୁ ଜିନିଷ ଶିଖିଲା ପରେ କମ୍ ଟୁ ଫେମ୍।
ସୋ ବଲିଉଡ ପାଇଁ ଟ୍ରାଏ କରୁଥିଲେ, ଓଲିଉଡର ଚାନ୍ସ ମିଳିଲା, ସେ ବି ହଠାତ୍ ଆପଣଙ୍କୁ ମିଳିଲା।
ଏକ୍ଜାକ୍ଟଲି।
ଆଣ୍ଡ
ଫିଲ୍ମ କରିବା ପୂର୍ବରୁ ଆପଣଙ୍କର ବହୁତ ସାରା ଆଲବମ୍ସ ଆସିଛି ଯୋଉଥିରେ କି ଆପଣ ହିଟ୍ ହେଇଯାଇଛନ୍ତି।
ବହୁତ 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 ଆଲବମ୍ ସେଇଟା ମାନେ ଲୋକଙ୍କର ଭଲ ପାଇବାଟା ସକାଶେ ମୁଁ ଆଜି ମାନେ ଏଇ ଜାଗାରେ ଅଛି, ତାଙ୍କ ଭଲ ପାଇବା ସକାଶେ ହେଇଛି।
ବହୁତ ସାରା। ଆଉ ଲୋକ ଭାବୁଛନ୍ତି କି ଆପଣ ଅଚାନକ ଭାବରେ ଏମିତି ବୁମ୍ କଲେ, ଏଇ ପିଲାଟା କିଏ, ଇଏ ତ ଓଡିଆ ନୁହେଁ।
ଏକ୍ଜାକ୍ଟଲି, ସେଇ ଭଲ ପାଇବା ଦେଇଛନ୍ତି ମାନେ ଲୋକମାନେ ସମସ୍ତେ ମତେ ଭଲ ପାଇବା ଦେଇଛନ୍ତି ଆଉ ମୋ ଗୀତକୁ ବହୁତ ଲାଇକ୍ କରିଛନ୍ତି, ଆଉ ମୁଁ ଆଶା କରୁଛି ଆଗକୁ ବି ବହୁତ ଲାଇକ୍ କରିବେ ସେମାନେ। ଆଣ୍ଡ ଦୀପକ ରଞ୍ଜନ ଜି ମତେ ଫାଷ୍ଟ ମତେ ଅଲିଉଡରେ ବମ୍ବେରେ ଆସିକି ମତେ ସେ ସିଲେକ୍ଟ କଲେ ଆଣ୍ଡ ମତେ ଅଫର ଦେଲେ, totally continuous back to back.
ସେଇ କାହାଣୀଟା କେମିତି ହେଲା, ସେ କେମିତି ଆପଣଙ୍କୁ ଖୋଜିଲେ?
ସେ ଲାଇକ୍ ଗୋଟେ ଫଟୋସୁଟ୍ ପାଇଁ ମତେ ଡାକିଲେ, ଯେହେତୁ ମୁଁ ମଡେଲିଂ କରୁଥିଲି, ର୍ୟାମ୍ପ ଶୋଜ୍ କରୁଥିଲି ଆଣ୍ଡ ଯେହେତୁ ବଲିଉଡରେ ବି ଆଜ୍ ଏ ଆସିଷ୍ଟାଣ୍ଟ ସବୁ କାମ କରୁଥିଲି, ସିଏ ମତେ ଦେଖିକି କହିଲେ ଆପଣ ଆସନ୍ତୁ, ଆପଣ ତ ଓଡ଼ିଆ।
ଆଚ୍ଛା।
ସେ ଜାଣିଗଲେ ମୁଁ ଓଡ଼ିଆ, ତ ସେ ତାପରେ ମତେ ଆପ୍ରୋଚ୍ କଲେ କି ନାଇଁ ଆପଣ ଆସନ୍ତୁ।
ଚାଲ, ଗୋଟେ ଓଡ଼ିଆ ଭାଇକୁ ଧନ୍ୟବାଦ ଯେ ଆଉ ଜଣେ ଓଡ଼ିଆ ଭାଇକୁ ଉଠେଇବା ପାଇଁ ସହଯୋଗ କଲେ।
ମୋର ବହୁତ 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 ସେ ଚାହିଁଲେ କି ଆପଣ ଅଲିଉଡ ଇଣ୍ଡଷ୍ଟ୍ରି ଆସନ୍ତୁ। ତାପରେ ଦେନ୍ ଶ୍ରୀଧର ମାର୍ଥା, ତାପସ ସାଲଗରିଆ, ସିଏ ଯିଏ ସଜେଷ୍ଟ କଲେ ଶ୍ରୀଧର ମାର୍ଥାଙ୍କୁ, ସିଏ ମତେ ଆସିକି କଲ୍ କଲେ ଆଣ୍ଡ ଫାର୍ଷ୍ଟ ଚାନ୍ସ ଦେଲେ ମତେ ଶ୍ରୀଧର ମାର୍ଥା।
ଆଣ୍ଡ ଯୋଗୀ ଆପଣ ଗୋଟେ ବଡ଼ ପର୍ଦ୍ଦାରେ ଆସିଲେ ଆଣ୍ଡ ଗୋଟେ ପରେ
ଯୋଗୀ ଫିଲ୍ମ ବହୁତ ପର୍ଦ୍ଦାରେ ଆଜି ବି ସକ୍ସେସଫୁଲି ରନିଂ ଚାଲିଛି ସିଏ ଯୋଗୀ, ଆଣ୍ଡ ବୃନ୍ଦାବନରେ ଆଜି ବି ପଡିଛି ସିଏ।
ଆଜି ବି ପଡିଛି। ସୋ ବର୍ତ୍ତମାନ ତ ଫିଲ୍ମ ଗୋଟେ ପରେ ଗୋଟେ ଆପଣଙ୍କ ପାଖରେ ଆସିଲେଣି ଆଣ୍ଡ ଆପଣ ମୁମ୍ବାଇରେ ରହିଯାଉଛନ୍ତି, ତ ଆପଣ ଭାବୁଛନ୍ତି ଓଲିଉଡ
ଆଜ୍ଞା, ବହୁତ ଟ୍ରାଭେଲ କରିବା ପାଇଁ ପଡୁଛି,
ସୋ କେବେ ଲାଗୁଛି କି ନାଇଁ ମୁଁ ପୁଣି ଓଡିଆ ଇଣ୍ଡଷ୍ଟ୍ରି ପାଇଁ ଏଠିକି ଆସିକି ସେଟଲ ହେବି ବୋଲି ହଲିଉଡରେ?
ସେଟେଲ ତ ବିଙ୍ଗ ଆନ୍ ଆକ୍ଟର ଆପଣ କୋଉଠି ସେଟେଲ ନୁହନ୍ତି। First of all, if you are a real actor, ଖାଲି ଏମିତି ନାହିଁ କି ଅଲିଉଡରେ ବି କରନ୍ତୁ, ବଲିଉଡରେ ବି କରନ୍ତୁ, ଟଲିଉଡରେ ବି କରନ୍ତୁ, ଯୋଉଠି ମିଳିବେ ମାନେ
ଟଲିଉଡରେ ବି କରନ୍ତୁ।
ସେମିତି କିଛି ଚାନ୍ସେସ୍ ଅଛି କି ଟଲିଉଡ ପାଇଁ?
କାମ କରିବା। ଟଲିଉଡରେ ମୋର ଗୋଟେ ତାମିଲ ଫିଲ୍ମ ଏବେ ଷ୍ଟାର୍ଟ ହେଇଛି, ବହୁତ ଜଲ୍ଦି ସିଏ ଲାଇକ୍ 2-3 ମନ୍ଥସରେ ଆସିବାର ଅଛି।
ସୋ
ଆଚ୍ଛା,
ତାର ଉନ୍ କାଦଲ ଭେଣ୍ଡୁମଡି ଫିଲ୍ମ ନା,
ତାମିଲରେ
what is this?
It is
ମିନିଂଟା କୁହନ୍ତୁ।
ସେଟା ହେଲା ମାନେ ଲଭ୍ ଷ୍ଟୋରି ଗୋଟେ, ଲଭ୍ ଟ୍ରାଙ୍ଗଲ ସେଟା ଗୋଟେ, ସେଟା ବହୁତ ଜଲ୍ଦି ଆସିବ, ଡିସକ୍ଲୋଜ କରୁନି ହେଲେ।
Okay,
ତାମିଲରେ ଆମେ ଫାର୍ଷ୍ଟ ଟିକେ ଫେୟାର ହିରୋ ଦେଖିବୁ, ରାଇଟ୍?
ହଁ, ତାମିଲରେ ଫେୟାର ହିରୋ ଅଛନ୍ତି ବହୁତ, ଲାଇକ୍ ସୂର୍ୟାକୁ ଦେଖିବେ, ସୂର୍ୟା is okay, ନିହାତି
ହଁ, ନିହାତି ନିହାତି, ନୋ ଡାଉଟ, ବଟ୍ ସଂଖ୍ୟା ଟିକେ କମ୍।
ସଂଖ୍ୟା ଟିକେ କମ୍
ସୋ ହୋପଫୁଲି ଆମ ଓଡିଆ ପୁଅ ଯାଇକି ସେଠି ଧମାଲ କରିବେ।
ତ।
ତୃଷ୍ଣା ଅଛନ୍ତି ଜଣେ କଲର, କଥା ହେଇଯିବା।
Bhubaneswar, good morning.
Morning.
ଆଜ୍ଞା, କଣ ପ୍ରଶ୍ନ?
ତୃଷ୍ଣା, ମୁଁ ହେଲି ଜଣେ ଝିଅ ହେଇଥିବେ ବୋଲି।
ଆର୍ୟନ ଭାଇ, good morning.
Good morning, good morning, very good.
ତମେ ଜାଣିପାରିଲେ ଯୋଗୀ ପ୍ରିମିୟରକୁ ଯୋଉ ଯାଇଥିଲି, ପ୍ଲସ୍ ନ୍ୟୁଜ୍ 7 ବି କଳିଙ୍ଗ ଟିଭିରେ ବି ଆଉଥରେ କଥା ହେଇଥିଲି।
ଆଚ୍ଛା, ହଁ, କୁହନ୍ତୁ।
ଆପଣଙ୍କ ବଲିଉଡ ଖାଲି ଅଲିଉଡ କରିବେ ନା ବଲିଉଡ ବି କରିବେ?
ସବୁ ମତେ ଯାହା ମିଳିବ ମୁଁ ସବୁ କରିବି।
ଆପଣ ଗୋଟେ ତିଆରି କରନ୍ତୁ, ସେମାନେ ସିଏ ଯିବେ ହିରୋ ହେବେ।
Thank you,
ନା ମତେ।
Thank you.
thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ବହୁତ କିଛି ଖୁଲାସା ହେବାର ବାକି ଅଛି। ଆପଣଙ୍କ ପ୍ରିୟ ଆକ୍ଟରକୁ ଯାହାକୁ ଦେଖୁଛନ୍ତି ସିରିଏଲ କିସର ଭାବରେ, ସେ ଭଲ ସିଙ୍ଗର ମଧ୍ୟ, ଆଣ୍ଡ ଏ ପ୍ରମାଣ ମଧ୍ୟ ମୁଁ ଆମ ପାଖରେ ଅଛି, ଏ ପ୍ରମାଣ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ।
କିନ୍ତୁ ପ୍ରାଣ ଲିଚି ବ୍ରେକ୍ ପରେ।
ସମୟ ହେଇଛି ବର୍ତ୍ତମାନ ପ୍ରାଣ ଲିଚି ବ୍ରେକ୍ର।
ବଢିଆ ଆକ୍ଟ୍ରେସ୍, ସମସ୍ତେ ବଢିଆ ଆକ୍ଟର, ତ ବହୁତ ସେମାନଙ୍କ ସପୋର୍ଟ ସକାଶେ ହିଁ ଆମର ଗୋଟେ ପ୍ରୋଜେକ୍ଟ ଗୋଟେ ଭଲ ଆସୁଛି, କାହିଁକିନା ताली एक हाथ से नहीं बजती, दो, हाँ, दो हाथ से बजती है।
ତାଲି ଦୋ ହାତ ସେ ବଜତି।
ତ वही चीज, ତ ସେଥିପାଇଁ ସମସ୍ତେ ମତେ ବଢିଆ ସପୋର୍ଟ କରିଛନ୍ତି। Thanks two every one ଯିଏ ମତେ ଟୋଟାଲ କ୍ରୁ ମେମ୍ବର୍ସ ଯେତେ ଅଛନ୍ତି ସମସ୍ତେ।
ର୍ୟାମ୍ପରେ ଚାଲିବା ଆପଣଙ୍କର ଗୋଟେ ସୌକ ଆଣ୍ଡ ଓଡ଼ିଆ ପେପରରେ ଆପଣଙ୍କ ନାଁଟାକୁ ବି ଆର୍ଯ୍ୟନ ଲେଖା ହେଇଯାଇଥାଏ।
ସେଇଟା ମୁଁ ସେଟା ଆକ୍ଚୁଆଲି ଟୋଟାଲି ମୁଁ କନଫ୍ୟୁଜ, ଆଜି ପର୍ଯ୍ୟନ୍ତ ବି କନଫ୍ୟୁଜ, କାହିଁକି ମୁଁ ଜାଣିପାରେନି, କାହିଁକି ମୁଁ ବହୁତ ଥର କହିଛି କି ଆର୍ୟନ ଲେଖନ୍ତୁ, ସେମାନେ ଆର୍ଯ୍ୟନ ଲେଖନ୍ତି।
ସେଟା
ତ
ହୋପ୍ ନ୍ୟୁଜ୍ 7 ଠିକ ଲେଖିଛି।
ନ୍ୟୁଜ୍ 7 ଠିକ ଲେଖିଛି, thanks to News 7, yeah, exactly.
Yes. News 7 ସବୁବେଳେ ଠିକ ଦେଖାଏ, ଠିକ କଥା ପହଞ୍ଚାଏ ସମସ୍ତଙ୍କ ପାଖରେ।
ଓକେ, ଆପଣ କହିଲେ ଋତ୍ୱିକ ଧନଜାନୀ ହୁଅନ୍ତୁ କିମ୍ବା ମୋହିତ ରୈନା ଯେ ଦେବ ଦେବ ମହାଦେବରେ ଆପଣଙ୍କର ପୁରା ଚଡ୍ଡି ବଡି ଫ୍ରେଣ୍ଡସ୍, କେବେ ଲାଗିନି ସେମାନଙ୍କ ଭଳି ଆପଣ ବି ସିରିଏଲ କରିବେ, ମୁମ୍ବାଇରେ ଅଛନ୍ତି, ଆପଣଙ୍କୁ ବହୁତ ଏମିତି ଚୁଟକିରେ ଇଜିଲି ମିଳିଯିବ?
ପୁରା। ଇଜିଲି ତ ନୁହେଁ, ବଟ୍ ସବୁ କାମ ମାନେ ସବୁ ଷ୍ଟ୍ରଗଲିଂ ହେଲା, ଷ୍ଟ୍ରଗଲିଂ ସମସ୍ତେ, କାହିଁକିନା ସେମାନେ ବି ଷ୍ଟ୍ରଗଲ କରୁଛନ୍ତି। ଗୋଟେ ସିରିଏଲ ହେଲେ ଆଉ ଗୋଟେ ସିରିଏଲକୁ ବି ଷ୍ଟ୍ରଗଲ କରିକି ଯିବା ପାଇଁ ପଡ଼ିବ। ମେନ୍ ଚିଜ ହେଲା କି ଜିନିଷଟା ମୋ ମାନେ ଇଣ୍ଟରେଷ୍ଟ ଥାଏ, ସେଲ୍ଫ ଇଣ୍ଟରେଷ୍ଟ। ମତେ ଟିକେ ଲର୍ଣ୍ଣିଂ କରିବା ପାଇଁ ବହୁତ ମୁଁ ବହୁତ ଖୁସି।
ଭଲ ଲାଗେ।
ହଁ, ମୁଁ ସବୁ ଜିନିଷ ଶିଖିଲା ପରେ ମୁଁ ଚାହେଁ କି କେମିତି ଏଣ୍ଟ୍ରି କରେ, କାହିଁକିନା ଯେତିକି ବି କରେ ସେତିକି ଭଲ।
ଓକେ, ଦୀପା ଅଛନ୍ତି ଡେଲାଙ୍ଗରୁ। Good morning.
Good morning sir.
ଆଜ୍ଞା,
ଆଜ୍ଞା, କଣ ପ୍ରଶ୍ନ?
Sir, Jogi ଫିଲ୍ମଟା ବହୁତ ଭଲ ହେଇଛି।
ଭଲ ଦେଖିଛନ୍ତି?
ଆଜ୍ଞା।
ଓକେ, କଣ ପ୍ରଶ୍ନ?
କେମିତି ଲାଗିଲା ଆକ୍ଟିଂ ତାଙ୍କର?
ପ୍ରଶ୍ନ, ପ୍ରେମ ଯଦି ପାପ।
ହଁ, ପ୍ରଶ୍ନ?
ପ୍ରେମ ଯଦି ପାପ।
ଆଜ୍ଞା, ସେ ଗୀତଟା ବହୁତ ବଢିଆ ହେଇଛି ଯୋଗୀର।
Thanks lot, thanks lot.
O, Thank you, thank you. ଆଉ କିଛି ପଚାରିବେ? ନାଇଁ, ଫୋନ କଟିଗଲାଣି ବୋଧେ।
Thank you phone କରିଥିଲେ। ଆଣ୍ଡ what next? ବର୍ତ୍ତମାନ ତ ଓଲିଉଡ ସିନେମା ଚାଲିଛି, ସେପଟେ ବଲିଉଡ, ଆଣ୍ଡ ବଲିଉଡ କୁ ଆଉ ଓଲିଉଡରେ ସେମ୍ ଟାଇମରେ ଯଦି କାମ ମିଳେ ତାହେଲେ କୋଉଟାକୁ ଚୁଜ୍ କରିବେ ଆଗେ ଆର୍ୟା?
କୋଉଟାକୁ ଚୁଜ୍ କରିବେ?
ସେମ୍ ଟାଇମରେ ମୁଁ ଦୁଇ ଜଣଙ୍କୁ ରିକ୍ୱେଷ୍ଟ କରିବି କି ମତେ ସର୍ଟନ୍ ଟାଇମ୍ ଦିଅନ୍ତୁ, ଡେଟ୍ସ ଏପଟ ସେପଟ,
ଡେଟ୍ସ ଏପଟ ସେପଟ ହବ। ଷ୍ଟିଲ୍ ଯଦି ନ ହେଇପାରିଲା, ଏମିତି ବଡ ବଡ ଆକ୍ଟର ଆକ୍ଟ୍ରେସ୍ ମାନେ ବି ଡେଟ୍ସ ପ୍ରୋବ୍ଲେମ ଯୋଗୁଁ ବଡ ବଡ ଫିଲ୍ମ
ଡେଟ୍ସ ପ୍ରୋବ୍ଲେମ ସକାଶେ ସେଟା ଅଛି, କିନ୍ତୁ ଯେହେତୁ ବଲିଉଡ ଅଲିଉଡ ହେଲା ଦୁଇଟା ଯାକ ମୋର ପ୍ରିୟ, ମୁଁ ମାନେ ଲାଷ୍ଟ ଡିପ୍ଲୋମାଟିକ ହେଇପାରିବିନି, ଗୋଟେ ସର୍ଟ ଡିପ୍ଲୋମାଟିକ ହେଇପାରିବିନି, କାହିଁକିନା ଟାଇମ୍ ମତେ ଦୁଇଟା ଜାଗା ଦେବା ପାଇଁ ପଡ଼ିବ।
ଡିପ୍ଲୋମାଟ ହେଇପାରିବେନି ଆପଣ, ଗୋଟେ ସର୍ଟ କରିବେ। ଓକେ,
ଆଇଦର ମୁଁ ମାନେ ଲସ୍ ହଉ କି ଇଏ ହଉ, ଦୁଇଟା ଜାଗାରେ ମତେ ଟାଇମ୍ ଦେବା ପାଇଁ ପଡ଼ିବ, କାହିଁକିନା ମୁଁ ନ
ଯଦି ଡେଟ୍ ଚେଞ୍ଜ ହଉନି, ସେମ୍ ଡେଟ୍ସରେ ଅଛି, ସୋ କଣ କରିବେ?
ସେମ୍ ଡେଟ୍ସରେ ହେଲେ ଯେହେତୁ ସେଇଟା ଟିକେ ଡିଫିକଲ୍ଟ ହେଇଯିବ, ମୁଁ ଘୁମେଇବା, ଏକ୍ଜାକ୍ଟଲି ଘୁମେଇବା ପାଇଁ ହେଇଯିବ ଗୁଗଲି ବଲ୍।
କୋଉଟାକୁ ଚଏସ୍ କରିବେ? ବୁମେରାଙ୍ଗ ଆମେ ପକେଇଛୁ ଆପଣଙ୍କୁ। ଗୁଗଲି ବଲରେ କେମିତି ଖେଳିବେ, କଣ କୋଉଟା ଚଏସ୍ କରିବେ?
କେମିତି ଖେଳିବେ କୁହନ୍ତୁ?
ବଟ୍ ସେଇ ଦିନରେ ମୁଁ ତାଙ୍କୁ କହିବି କି ସକାଳ ସୁଟ୍ଟା ଏଇଠି ରଖ, ସନ୍ଧ୍ୟା ସୁଟ୍ଟା ସେଇଠି ରଖ।
ଟ୍ରାଭେଲ କେତେବେଳେ କରିବେ ୟାର?
ଯିବା ଆସିବା ସେଥିପାଇଁ flight 2 hours journey, no problem, no issue.
ଫ୍ଲାଇଟ୍
Night shoot ରଖିଦିଅ Bollywood and day shoot Ollywood, miss କରିବାର ନାହିଁ କିଛି।
ବାह ବାह ବାह, ଫୁଲ କମ୍ପ୍ଲିଟ ଡିପ୍ଲୋମାଟ ହେବେ ବୋଲି ସେ ଆସିଛନ୍ତି।
ଦେଖିବା, ଯଦି ଗୋଟେ ରାଇଟ୍ ରେ ଦିଟା ଯାକ ଆଉ ଡେ ରେ ଦିଟା ଯାକ ହେଲେ କଣ କରିବେ?
ନା, ଏବେ ଅଛି ସେମ୍, ଏବେ ଚାଲିଛି ସେମ୍
ସେମ୍ ଚାଲିଛି।
ସେମିତି ଚାଲିଛି।
ଥିଙ୍ଗ, ସେମ୍ ଚାଲିଛି।
ଓକେ,
ଆଜି ଆପଣ ଫଟାଫଟ ଚାଲିଗଲେ ବମ୍ବେ, ତ ସେମ୍ ଥିଙ୍ଗ ମୁମ୍ବାଇ ବ୍ୟାକ୍।
ଆଜି ମୁମ୍ବାଇ ବ୍ୟାକ୍ କରୁଛନ୍ତି। ସୋ ଡେଫିନେଟଲି ପରିଶ୍ରମ ଜାରି ରଖିଛନ୍ତି ଆର୍ୟନ, ଯେ କି କାମ ଗୋଟେ ପରେ ଗୋଟେ କରିଚାଲିଛନ୍ତି ଏବଂ ସ୍କ୍ରିନରେ ଆପଣ ଫଟୋ ଦେଖୁଛନ୍ତି ଆଣ୍ଡ ସ୍କ୍ରିନରେ ଆପଣ ତାଙ୍କର ବହୁତ ଗୁଡେ ଫଟୋଜ ମଧ୍ୟ ଦେଖିଲେ, ଯୋଉ ଫଟୋଜକୁ ଆପଣ ଦେଖିବାକୁ ପାଇଲେ ଆଣ୍ଡ କେତେ ପରିଶ୍ରମ କରୁଛନ୍ତି ଆର୍ୟନ ସେଇଟାକୁ ମଧ୍ୟ ଦେଖିଲେ ଆପଣ।
ଆଚ୍ଛା, ଯେମିତି କହିଲେ ଆସିଷ୍ଟାଣ୍ଟ ଡିରେକ୍ଟର ଭାବେ କିଛି କାମ କରୁଛନ୍ତି, ଭାବୁଛନ୍ତି କି ସେଇଥିରେ ବି କିଛି ରହିକି ଲର୍ନ କରିବେ?
ବହୁତ କିଛି ଆପଣଙ୍କୁ ଲର୍ନ, ମାନେ ଏ ଗୋଟେ ଆସିଷ୍ଟାଣ୍ଟ ଡିରେକ୍ଟର ସବୁ କିଛି ଜାଣିଯିବ ଯଦି ଆପଣ କାମ କରିବେ ତାଙ୍କ ସହିତ, ସବୁ ଜିନିଷ ସବୁ ଜିନିଷ ସବୁ ଜିନିଷ ଜାଣିଯିବ।
କଷ୍ଟ୍ୟୁମ, କଣ୍ଟିନ୍ୟୁଟି, ହେୟାର ଷ୍ଟାଇଲ ସବୁ।
କାହିଁକିନା ଆଜିକାଲି ଅଲରାଉଣ୍ଡର ଯଦି ଆପଣ ହେବେନି ଆଗକୁ ବଢିପାରିବେନି। ସବୁ ଜିନିଷ ମାନେ ଦରକାର, ଲାଇକ୍ ସିଙ୍ଗିଂ, ଡାନ୍ସିଂ, ଆକ୍ଟିଂ, ସବୁ ଜିନିଷ ଶିଖିବାର। ଆଉ ଆକ୍ଟିଂ ଗୋଟେ ଆକ୍ଟର ମାନେ ତାର ଜିନ୍ଦଗି ସାରା ଶିଖୁଥିବ। ଅବଜରଭେସନ, ମୁଁ ଆପଣଙ୍କୁ ଅବଜର୍ଭ କରୁଛି, ଆପଣ ଆରଜେ ବନିକି ମତେ ଦୁଇ ଜଣ ଯାକ ମତେ କ୍ୱେଶ୍ଚିନ୍ ପଚାରୁଛନ୍ତି, କାଲିକି ମତେ ଆକ୍ଟିଂ କରିବା ପାଇଁ ପଡ଼ିବ, ସେଇ ଦୁଇଟା ରୋଲ ମତେ କରିବା ପାଇଁ ପଡ଼ିବ। ଅବଜରଭେସନ, ଇମାଜିନେସନ, ସବୁ ଜିନିଷ ଅଛି ତା ଦେହରେ।
Because theatre ଶିଖିଛନ୍ତି, ଥିଏଟର କାମ କରୁଥିଲେ, ସୋ that's Y ଏଇ ସବୁ ଜିନିଷ ଆପଣ ଶିଖିବାକୁ ପାଇଛନ୍ତି।
writing, ଏକ୍ଜାକ୍ଟଲି,
ଲାଇକ୍ ଯେମିତି କୁହନ୍ତି, ଯେତେ ପର୍ଯ୍ୟନ୍ତ କାମ ଆପଣ ନ କରୁଛନ୍ତି, ବର୍ତ୍ତମାନ ଥିଏଟର କରୁଛନ୍ତି, ଥିଏଟର ସେଠି କାମ କରୁଛନ୍ତି, କେତେବେଳେ ଇଚ୍ଛା ହେଇଛି ଅଲିଉଡର ଯେମିତି ଆମ ଓଡିଆରେ ନାଟକ କରିବେ ଆସିକି, ଯେତିକି ଦିନ ରହିଛନ୍ତି ନାଟକ ସଂସ୍ଥା ସହିତ କିଛି?
ହଁ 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 ଯାଏ, ହଁ ମିଳିଲେ, ହଁ ମୁଁ ହଁ ବହୁତ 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 ବଢିଆ ଆକ୍ଟର ଆମର ଥିଲେ, ଜଗା କରିକି ଜଣେ ଥିଲେ, ତାଙ୍କ ସରନେମଟା ମନେ ପଡୁନି। ସିଏ ଆମ ଯୋଗୀ ଫିଲ୍ମରେ ଗୋଟେ ମଉସା, ମାନେ ତାଙ୍କଠୁ ବହୁତ ଇନ୍ସପାୟାର ହେଇଛି ମୁଁ, କାହିଁକିନା he is 84, କିନ୍ତୁ ସେ ଏତେ ଷ୍ଟ୍ରଙ୍ଗ ଅଛନ୍ତି, ମାନେ ଦୌଡ଼ି ଦୌଡ଼ି କାମ କରୁଛନ୍ତି ଆଣ୍ଡ ଡାଇଲଗ ଡେଲିଭରି ଫାଣ୍ଟାଷ୍ଟିକ, ବହୁତ ବଢିଆ। ଆଣ୍ଡ ମୁଁ ତାଙ୍କଠୁ ବହୁତ କିଛି ଶିଖିଲି, ବହୁତ ମାନେ ଯୋଗୀ ଫିଲ୍ମରେ ମାନେ ବହୁତ କିଛି ଶିଖିବାକୁ ମିଳିଛି, ଓଡ଼ିଆ ଇଣ୍ଡଷ୍ଟ୍ରିରୁ ବି ବହୁତ କିଛି ଶିଖିବାକୁ ମିଳିଛି। ଏଇଟା ଗୋଟେ learning, acting is nothing, is a learning.
ବିଲକୁଲ।
You need to learn everything, each and everything you need to learn.
କିଛି ଇଣ୍ଟରେଷ୍ଟିଂ ପ୍ରଶ୍ନ ଅଛି ଆଗକୁ ଏବଂ ଗୀତ ଗାଇବା କଥା ଠିକ ନା ଭୁଲ?
ହଁ, ଏକ୍ଜାକ୍ଟଲି।
ଫିଟନେସ୍ ଫ୍ରିକ୍
କାହିଁକି ଗର୍ଲଫ୍ରେଣ୍ଡସ୍ ନାହାନ୍ତି ବୋଲି ନା କଣ?
ନାଇଁ, ସେମିତି କିଛି ନାହିଁ, ଫିଟନେସ୍ ରହିବେ ତ, କାହିଁକିନା ଫିଟନେସ୍ ହିଁ ସବୁ କିଛି, ଆମ ଲାଇନଟା ହିଁ ସେୟା।
ନା ଗର୍ଲଫ୍ରେଣ୍ଡ ଡିଚ୍ କରିଛନ୍ତି ଧୋକା?
ଫିଟ୍ ରହିବେ, जो जब तक फिट है तब तक बेटा सेट है,
ଠିକ ହେ।
ଆଚ୍ଛା।
फिट है, जब तक फिट नहीं है तो गया भाई।
How many girlfriends do you have?
ଗର୍ଲଫ୍ରେଣ୍ଡସ୍ କଣ, ସେ ତ ଝିଅ ସାଙ୍ଗ ହିଁ ଗର୍ଲଫ୍ରେଣ୍ଡସ୍ ହେଲେ ଆଉ କଣ? ମାନେ ଗର୍ଲଫ୍ରେଣ୍ଡ ଗୋଟେ ସେମିତି ଟର୍ମ ନାହିଁ, ଝିଅ ସାଙ୍ଗ ମାନେ
କୋଉ କ୍ଲାସରେ ଫାର୍ଷ୍ଟ ପ୍ରପୋଜ କରିଥିଲେ ଆର୍ୟନ?
ପ୍ରପୋଜ ଆଜି ପର୍ଯ୍ୟନ୍ତ କରିନି।
ପାଇଥିଲେ?
ହଁ, ପାଇଛି ବହୁତ କିଛି।
କୋଉ କ୍ଲାସରେ?
କୋଉ କ୍ଲାସରେ?
କ୍ଲାସ ତ ସେମିତି କିଛି ନାଇଁ, ସେମିତି କିଛି ନାହିଁ।
आप तो पैदाइशी क्यूट होंगे ना?
ଗୋଟେ କ୍ରସ୍ ସେ ତ ପିଲାମାନେ କଣ ଜାଣିଥିବେ, କଣ କିଛି ଜାଣିନଥିବେ।
ତଥାପି
Crush like seventh class onward, ସେମିତି କିଛି।
କଣ ମାନେ ଚିଠିରେ ଆସିଥିଲା ନା କେମିତି?
ଚିଠିରେ କଣ, ଏ ଯୋଉ ଆଜିକାଲି ଗ୍ରିଟିଂସ୍ କାର୍ଡ ବାହାରୁନଥିଲା, ସେ ସମୟରେ ଲେଖି ଦେଇଥିଲେ ବାସ୍।
କଣ କରୁଥିଲେ ମାନେ ତାକୁ ରଖୁଥିଲେ ନା ଘରେ ଦେଖାଉଥିଲେ ନା ଫ୍ରେଣ୍ଡ ଦେଖ ମତେ ତ ମିଳିଛି?
नहीं, बहुत मैंने, अरे यार, एक लड़की ने प्रपोज किया यार, भाई भाई, मैं तो बड़ा फेमस हो गया यार एकदम, ଏମିତି ଖୁସି ହଉଥିଲା यार, चलो यार।
ଆଣ୍ଡ ଘରେ ଯେତେବେଳେ ଓନ୍ଲି ଚାଇଲ୍ଡ, ଘରେ କେତେ ଅଭିମାନୀ, କେତେ ରାଗି?
ହଁ, ବହୁତ ସଫ୍ଟ। ରାଗିଗଲା ମାନେ ବହୁତ ଏକ୍ସେସ୍ ରାଗିଯାଏ, କିନ୍ତୁ ରାଗେନି, ଏମିତି ସହଜରେ ରାଗେନି, କିନ୍ତୁ ବହୁତ ସ୍ମାଇଲିଂ, ସବୁବେଳେ ହାପନିଂ, ସବୁବେଳେ ମସ୍ତି ମଜାକରେ ରୁହେ ମୁଁ।
କାହାଠାରୁ ବେଶୀ ମାଡ଼ ଖାଆନ୍ତି, ବାପା?
କାହାଠୁ ମାଡ଼ ଖାଇନି ଆଜି ପର୍ଯ୍ୟନ୍ତ, ସେଇଟା ହେଲା ବଢିଆ।
ଅଫସୋସ ହୁଏ?
ହଁ।
ଓକେ।
କାହାଠୁ ଅଫସୋସ ହୁଏ, କାହାଠୁ ଖାଇନି।
କାହାଠୁ ଖାଇନାହାନ୍ତି?
ନା, ମୁଁ କେବେଠୁ କେବେ ନାହିଁ, କେବେ।
ନା ମମିଠୁ ନା ବାପାଙ୍କଠୁ? ପାଠ ପଢାର ପ୍ରେସର କେତେ ବାପା ମମି ଦିଅନ୍ତି?
ପ୍ରେସର କେବେ ନାହିଁ, ଭଲ ପଢୁଥିଲି ସେଇଥିପାଇଁ।
ସୋ କେବେ ବି ଲାଗିନି ପାପା ଏୟାର ଫୋର୍ସ ରେ ଅଛନ୍ତି ମାନେ?
ନାଇଁ, ଷ୍ଟାର୍ଟିଂ ଥିଲା ନାଇଁ, ଆର୍ମି ଅଫିସର ହବାର, ଏୟାରଫୋର୍ସ ଅଫିସର ହବାର ଅଛି, ଲାଇକ୍ ପାଇଲଟ ହବାର ଅଛି ୟାର, ନାଇଁ ରେ, ଡ୍ୟାଡ୍ ଅଛନ୍ତି ତ ମୁଁ ବି ହେବି। ବଟ୍ ତା ସହିତ ଚାଲିଥିଲା ଡାନ୍ସିଂ ଫାନ୍ସିଂ, ପିଲାଦିନୁ ସବୁ ଚାଲିଥିଲା। ଦେନ୍ ଆକ୍ଟିଂ ଉପରେ ବି ଧ୍ୟାନ ଥିଲା। ଜଷ୍ଟ ମାନେ ଆକ୍ଟିଂ ର ଭୂତ, ମାନେ ଭୂତ ପଶିଲା ହୃତିକ ରୋଶନକୁ ଦେଖିକି। ଟୋଟାଲି ଇନ୍ସପାୟାର ବାଇ ହୃତିକ ରୋଶନ। ଯୋଉ ଦିନ ସେ କହୋ ନା ପ୍ୟାର ହେ ଟିନିଂ ନିନିଂ ଟିନିଂ ନିନିଂ, ଗଗଲ୍ସ ଖୋଲିକି ହୃତିକ ରୋଶନ ଏକ ପଲ କା ଜିନା ଦେଖିକି ଆଉ totally flat, completely flat.
Wow.
Then I decided, नहीं बेटा, होना है तो ऋतिक के तरह ही होना है, कुछ तो बनना है, अच्छा बनना है, चलो एक्टिंग फील्ड में आ गया, ଆସିଗଲି एक्टिंग फील्ड।
And ସେତେବେଳେ କଣ ଥିଲା ଆପଣଙ୍କର ୱେଟ୍ କେତେ ଥିଲା and କଣ ଲୁଜ କଲେ ଆପଣ?
ୱେଟ୍ ଆପଣ ଦେଖିଥିବେ ଯଦି ଜାଣିଥିବେ, weight after and before, like ଏମିତି ଖାଉଥିଲି ମୁଁ, ଲାଇକ୍ ଆମେ ବିగ్ ବିగ్ ଟାଇମ୍ ଫୁଡି, ମାନେ ଯାହା ମିଳିବ ଖା, ମାନେ ଏବେ ଲାଇକ୍ ଡାଇଟିଂ ରେ ତ ମାନେ ଯାହା, ମାନେ ଆମେ ବିగ్ ଫୁଡି, ମାନେ ଆମେ ଭେରି ଫୁଡି, ଲାଇକ୍ ଯାହା ମିଳିବ, ମାନେ ଲାଇକ୍ ଜଙ୍କ ଫୁଡ ଟୁ ନେଇକିରି ଚକୋଲେଟ୍ସ ଟୁ ନେଇକି ଆଇସ୍କ୍ରିମ ଟୁ ନେଇକି, like everything, each and everything.
ଖାଇବାକୁ ତରସି ଯାଉଛନ୍ତି।
Till now nothing.
Till now Totally change.
totally changed. ମୋର ଗୋଟେ ଆପଣ ଜାଣିଥିବେ, ଆଫ୍ଟର ବିଫୋର ଥିବେ ଟ୍ରାନ୍ସଫର୍ମେସନ।
ଡେଫିନେଟଲି, ସ୍କ୍ରିନରେ ଆମ ଚେହେରା ଦେଖୁଛନ୍ତି, ଆପଣଙ୍କ ଚେହେରା ଦେଖୁଛନ୍ତି ଦର୍ଶକ ମାନେ। ତ ଆଣ୍ଡ ଆମ ସହିତ କଲର ଅଛନ୍ତି।
ହ୍ୟାଲୋ।
ହ୍ୟାଲୋ ପ୍ରିୟଙ୍କା ମ୍ୟାଡମ।
ହଁ, good morning.
Good morning.
କୋଉଠୁ କହୁଥିଲେ?
ହାଇ ଆର୍ୟନ।
ହାଇ।
ଆକ୍ଚୁଆଲି ଆପଣଙ୍କ ଫାର୍ଷ୍ଟ ଫିଲ୍ମରେ ନିକିତାଙ୍କ ସହ, ତ କେମିତି ଲାଗୁଛି ତାଙ୍କ ସହିତ କାମ କରି?
ବହୁତ ବଢିଆ ଲାଗିଲା। Nikita is a fantastic, fantabulous actress. ବହୁତ ବଢିଆ ଲାଗିଲା ତାଙ୍କ ସହିତ କାମ କରିକି and
Thank you, thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ବବି ଅଛନ୍ତି ଦେବଗଡ଼ରୁ। Good morning Bobby.
Good morning.
ଆଜ୍ଞା, କଣ ପ୍ରଶ୍ନ?
ଭାଇ, good morning.
Good morning, good morning, very good morning.
କେମିତି ଅଛନ୍ତି?
ବହୁତ ବଢିଆ ଅଛି, ଆପଣ?
ଆରେ ଭଲ ଅଛନ୍ତି ବୋଲି ତ ଏଇଠି ବସିଛନ୍ତି ସାଙ୍ଗ। କେମିତି ଅଛନ୍ତି ପଚାରିକି ଟାଇମ ନଷ୍ଟ କରୁଛନ୍ତି। କଣ ପ୍ରଶ୍ନ ଫଟାଫଟ ପଚାରନ୍ତୁ।
ଭାଇ, ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thanks lot, thanks.
ସୁନ୍ଦର ଅଛନ୍ତି ବୋଲି ତ ସିନେମା କରୁଛନ୍ତି ନା।
ଆକ୍ଚୁଆଲି ଭାଇ, ମୋର ଆପଣଙ୍କ ପାଇଁ ଦିଟା କ୍ୱେଶ୍ଚିନ୍ ଅଛି।
କୁହନ୍ତୁ।
ଯିଏ ଆସିବାକୁ ଚାହିଁବ ଏଇ ଇଣ୍ଡଷ୍ଟ୍ରିକୁ, ତ ଟ୍ରେନିଂ ର ଆବଶ୍ୟକତା କେତେ ଅଛି? ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଆପଣ ଫେସବୁକ ରେ କେତେ ଆକ୍ଟିଭ ରୁହନ୍ତି?
ଆଚ୍ଛା, ମୁଁ ଫେସବୁକରେ ଆଗ ସେକେଣ୍ଡ କ୍ୱେଶ୍ଚନର ଆନ୍ସର ଦଉଛି। ଫେସବୁକରେ ବହୁତ କମ୍ ଆକ୍ଟିଭ ରୁହେ, କାହିଁକିନା ମୋର ଜଣେ ଅଛନ୍ତି ଯିଏ ଫେସବୁକ୍ ମ୍ୟାନେଜ କରୁଛନ୍ତି, ମୋର ମ୍ୟାନେଜର ଜଣେ ଅଛନ୍ତି, ସିଏ ମ୍ୟାନେଜ କରୁଛନ୍ତି। ଆଣ୍ଡ ଯୋଉଟା କହିଲେ ଆପଣ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିବା ପାଇଁ ଟ୍ରେନିଂ ବହୁତ ଜରୁରୀ, କାହିଁକିନା ଆପଣ ଆକ୍ଟିଂଟା ଗୋଟେ ପାଠ।
ଆସିବା ପାଇଁ ଟ୍ରେନିଂ କେତେ ଆବଶ୍ୟକ?
ସମସ୍ତେ କୁହନ୍ତି କି ଆମେ ଆସିକି ଆକ୍ଟର ହେଇଯିବୁ, ସେଇଟା ନୁହେଁ। ଆକ୍ଟିଂ ଗୋଟେ ସ୍ୱତନ୍ତ୍ର ତାର ଗୋଟେ ଅଛି ଚାପ୍ଟର, ଆପଣ ତା ଦେହରେ ବି ଗ୍ରାଜୁଏସନ ଅଛି କମ୍ପ୍ଲିଟ କରିବା ପାଇଁ। ଆପଣଙ୍କୁ ବମ୍ବେ ଯିବେ, ଆପଣଙ୍କୁ ସେଠି ସାର୍ଟିଫାଇଡ ଆକ୍ଟର କାହିଁ କହୁଛନ୍ତି? Because ଆପଣଙ୍କୁ ଏକ୍ସାମ ଦେବା ପାଇଁ ପଡିବ। ଯେମିତି ସିଙ୍ଗିଂର ଆପଣ ସଙ୍ଗୀତ ସେମିତି ସିଙ୍ଗିଂ ହେଇପାରିବେନି, ଆପଣଙ୍କୁ ଏକ୍ସାମ ଦେବା ପାଇଁ ପଡୁଛି। ଆକ୍ଟିଂ ବି ଗୋଟେ ପାଠ, ମାନେ ସବୁ ଜିନିଷ ହେଲା ନଲେଜ କି ନା ଆପଣ without knowledge you କାଣ୍ଟ do anything in your life.
Okay, and thank you Bobby, ସୁନ୍ଦର ପ୍ରଶ୍ନ କରିଥିଲେ। ତେବେ ସିଙ୍ଗର ମଧ୍ୟ ଆପଣ, ସେଇଟା ବର୍ନ ଟ୍ୟାଲେଣ୍ଟ?
ସେଟା ବର୍ନ ଟ୍ୟାଲେଣ୍ଟ ହେଇଯିବ।
ମାନେ କହିଲି ବାଥରୁମ ସିଙ୍ଗର୍ସ ନା ଷ୍ଟେଜରେ ବି ପରଫର୍ମାନ୍ସ ଦବାକୁ ଭଲ ଲାଗେ?
ବହୁତ ଭଲ ଲାଗିଲା, ସବୁଆଡେ ମତେ ଭଲ ଲାଗେ ବହୁତ, ମାନେ ଗୀତ ଗାଇବା ପାଇଁ ମତେ ବହୁତ ବଢିଆ ଲାଗେ।
ହଉ, ଠିକ ଅଛି, ଆମେ ଆମେ ଦିଟା ସାମ୍ନାରେ ବସୁଛୁ ଆଣ୍ଡ ଦର୍ଶକ ବହୁତ ସାରା ଇନଭିଜିବଲ ଅଛନ୍ତି, ତାଙ୍କ ପାଇଁ ଯାଉ।
ଓକେ, ଯୋଉ ଗୀତ ଗାଇବା ପାଇଁ ଭଲ ଲାଗେ ଆପଣଙ୍କୁ? ଆମେ ଅନୁରୋଧ କରିବୁ, କୋଉଟା ଗାଇବେ?
ମୁଁ ମୋର ଯୋଗୀ ଫିଲ୍ମର ଗୀତ ଗାଉଛି।
ପ୍ଲିଜ।
ଧୂଆଁ ଧୂଆଁ ସଞ୍ଜ ବେଳେ ଭାବେ ମୁଁ ବସି, ସୋନାରେ ସୋନା मुश्किल है जीना କରନା ମନା ମନ ମଇନା, I send my love, love to you. I send my love, love to you. ଧୂଆଁ ଧୂଆଁ ସଞ୍ଜ ବେଳେ ଭାବେ ମୁଁ ବସି।
क्या बात है, क्या बात है, ଜବରଦସ୍ତ।
Next time singer cum actor ଆପଣଙ୍କୁ ବହୁତ ମିଳିଗଲା, don't worry.
ଆରେ ଆଉ ଗୋଟେ କଥା, ଯେତେବେଳେ ଏତେ ହ୍ୟାଣ୍ଡସମ୍ ଅଛନ୍ତି, ଯଦି ସୁନ୍ଦର ଝିଅଟେ ଆପଣ ନୋଟିସ୍ ନ କଲା ଏଇ ସିଙ୍ଗିଂ ପରଫର୍ମାନ୍ସ ଦେଇ ସାରିଲା ପରେ ବା ଆକ୍ଟିଂ ପରଫର୍ମାନ୍ସ ଆପଣ ଷ୍ଟେଜରେ ଦେଇ ସାରିଲା ପରେ, ସେତେବେଳେ ମନ କଣ ହୁଏ ଆପଣଙ୍କର?
ମନ କଣ, ବେଳା ଖରାପ, ସବୁ ଖରାପ ଆଉ।
ଦୁଃଖ ହୁଏ ନା?
ବହୁତ ଦୁଃଖ ହବନି?
ହଁ,
ମାନେ ଭାବିଦବା କି bad luck, bad time.
bad Luck ସେଦିନ ଏତେ ଆପିୟରାନ୍ସ କିଛି ଠିକ ନାହିଁ।
କିଛି ଆପିୟରାନ୍ସ ଥାଇକି ଯଦି କିଏ ପଚାରନ୍ତି, ଜାଣନ୍ତୁ ମାନେ ପୁରା ଗଲେ ଆପଣ।
ନାଇଁ, ସେମିତି କେବେ ହବନି କି ଆପଣ ଅନନୋଟିସ୍ ହେଇକି ରହିଯିବେ।
ଏକ୍ଜାକ୍ଟଲି ସେଇ ନୋଟିସ୍ ଭିତରେ ମୁଁ ବି ସୋସିଆଲ ମିଡିଆରୁ ବାହାର କରିଛି କିଛି। ଗୋଟେ ଗୀତ ଗାଇଥିଲେ, ଚାଲନ୍ତୁ ଦେଖି ନିଅନ୍ତୁ।
ଚାଲନ୍ତୁ ଦେଖିବା।
मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से। तेरी मोहब्बत से सांसें मिली है, सदा रहना दिल में करीब होके। मिले हो तुम हमको बड़े नसीबों से, चुराया है मैंने किस्मत की लकीरों से।
ପାଇଁ ଲେଖିଲା ବେଳେ ପ୍ରୋବ୍ଲେମ ନଥିଲା? ଆରିଆନ ଧୀର କୁମାର ଦାସ,
ଆଚ୍ଛା, ଆର୍ଯ୍ୟନ ଧୀର କୁମାର।
ଗୋଟେ ବଡ ନା, ଲୋକ ମତେ କହୁଥିଲେ, ଆରେ ବାପରେ, आ गया रे सबसे बड़ा नाम वाला हीरो।
अरे बाप रे, तो बड़ा नाम भी करोगे आप आगे चल के।
भगवान का आशीर्वाद रहेगा तो करेंगे।
ଆଚ୍ଛା, ଓକେ, ମମି କି ପାପା ପଚାରନ୍ତି ଏତେ ବଡ ନାଁଟା କଣ ଦେଇଛନ୍ତି? ଆଚ୍ଛା, ଧୀର କାଟି ଦେଇଥାନ୍ତେ, କୁମାର କାଟି ଦେଇଥାନ୍ତେ, ଆର୍ଯ୍ୟନ ଦାସ ଅର୍ ସମଥିଙ୍ଗ।
ସେଇଥିପାଇଁ ମମି ବାପାଙ୍କୁ ପଚାରିଲିନି, କାହିଁକିନା ମତେ ଆକ୍ଚୁଆଲି ଭଲ ଲାଗିଲା ସେ ନାଁଟା। ମାନେ କାହିଁକିନା ଆର୍ଯ୍ୟନ ଧୀର କୁମାର ଆପଣ ସର୍ଟରେ ବି କହିପାରିବେ ଏଡିକେ, ADK।
Friends ମାନେ
ADK
ADK ଡାକୁଛନ୍ତି ଫ୍ରେଣ୍ଡସ୍ ମାନେ।
ଏଡିକେ ଡାକୁଥିଲେ? ଆଚ୍ଛା, ସର୍ଟ
ସର୍ଟକଟ କରିଦେଇଛନ୍ତି।
ସର୍ଟକଟ୍ କରିଦେଇଛି ଏଡିଟ୍ କାହିଁକି?
କଟ୍।
ମୁଁ କହିଲି, ଆରେ ଯଦି ବଡ଼ ଲାଗୁଛି ସର୍ଟ ଦେଇଦେବ, ସର୍ଟ ଫର୍ମରେ ଦେଇଦେବା ଏଡିକେ, ସେ ବଢ଼ିଆ ଲାଗିବ।
क्या बात है। ତ କେପି ଏଠି ଅଛନ୍ତି, ସେଠି ଏଡିକେ ଅଛନ୍ତି।
କେପି ଅଛନ୍ତି, ଏଡିକେ ଅଛନ୍ତି।
ମାନେ ବର୍ତ୍ତମାନ ଯେହେତୁ ମୁମ୍ବାଇରେ ଆଣ୍ଡ କମ୍ ବ୍ୟାକ୍ କରୁଛନ୍ତି ଓଲିଉଡକୁ, ଓଲିଉଡ ଇଣ୍ଡଷ୍ଟ୍ରି ବର୍ତ୍ତମାନ ନାଉ ଡେଜ୍ ଏଭ୍ରିଡେ କିଛି ନା କିଛି ଫିଲ୍ମର ସୁଟ୍ ଚାଲିଛି।
ସୋ ଅଡିସନ୍ସ ବଗେରା ଆପଣଙ୍କର ବି ଚାଲିଛି କୌଣସି ପାଇଁ, screen test and look test ସେ ସବୁ?
ମାନେ
କାହିଁକିନା ଆମେ ଯେତିକି ଜାଣିଛୁ, ଆକ୍ଟର୍ସ ମାନେ କୁହନ୍ତି ଆମେ ସକାଳେ ଏଇଠି ଲୁକ୍ ଟେଷ୍ଟ ଦଉ, ଇଭିନିଂରେ ଏଇଠି ଦଉ, ନୁନରେ ଏଇଠି ଦଉ।
ଅଲିଉଡ ସେମିତି ବମ୍ବେରେ ତ ସେମିତି ଅବଭିୟସଲି ଚାଲିଛି, ସେଇଟା ଲୁକ୍ ଟେଷ୍ଟ ଅଡିସନ ତ ଚାଲେ, ଓଡ଼ିଶାରେ ବି ଚାଲିଛି। ବଟ୍ ଲକିଲି ମୁଁ ଯୋଉଠିକି ଯାଉଛି ମୋତେ ଦେଖିକିରି କହିଦଉ ନାଇଁ, ମାନେ ଲାଇକ୍ କହୁଛନ୍ତି କି that you are okay for it, you can do it.
ସେଠି ଫ୍ଲାଟ୍ ହେଇଯାନ୍ତି, ଫ୍ଲାଟ୍।
ମୁଁ ଚଲୋ ଠିକ ଅଛି, ଠାକୁରଙ୍କ ଆଶୀର୍ବାଦ ଲାଗିଛି ଯଦି ଭାଇ पत्ता आगे बढ़ जा रहा है, चलो सही है।
ପିଲାବେଳେ କଣ ସବୁ ବଦମାସି କରିଥିଲେ ଯୋଉଟା ମନେ ପଡିଲେ ଆଜି ବି ହସନ୍ତି?
ହଁ,
ବଦମାସି ବହୁତ କିଛି କରିଛି, ମାନେ ସବୁ ଗଭର୍ଣ୍ଣମେଣ୍ଟ ଗଛ, ସବୁ ପ୍ରାଇଭେଟ ଗଛକୁ ବି ଗଭର୍ଣ୍ଣମେଣ୍ଟ ଗଛ କହିକିରି ସବୁ ଆମ୍ବ ଫାମ୍ବ ତୋଳି ଦିଏ ଚଢିକିରି ଘରକୁ ନେଇକି ଆସିଛି।
ଆଚ୍ଛା,
ମମି କହିବେ, ମମି ପଚାରିବ, ଆରେ କଣ ଏଇଟା, କଣ ନେଇକି ଆସିଛୁ? ମୁଁ କହିଲି, ମମି ଗଭର୍ଣ୍ଣମେଣ୍ଟ ଗଛ ପୁରା, ସରକାର ଗଛ, ସରକାର ଗଛ, ସରକାର ଗଛ, ଆମର ସରକାର, ଆମେ ଯୋଉଠୁ ଆଣିବୁ କିଛି କହିବେନି, ପ୍ରାଇଭେଟ ଗଛ ଯୋଉଠି ମିଳେ ଚଢି ଚଢିଯାଏ।
What do you mean by government ଗଛ? ଯୋଉଠି ବି କେହି କିଛି କହିବେନି,
ଆରେ ମାନେ ସେଠି ମାନେ ଏମିତି ସିଚୁଏସନ କି ପ୍ରାଇଭେଟ ମାନେ କି ଘରେ ଲଗେଇଥିବ, ମୁଁ ତୋଳିକି ନେଇକି ପଳେଇ ଆସେ।
କେହି କେତେବେଳେ ଧରା ପଡିନାହାନ୍ତି?
ମତେ ଆମ୍ବ, ବରକୋଳି, ଯାହା ସବୁ ମାନେ ଯାହା ସବୁ ପୁରା ଓଡ଼ିଆ ଗୁଣ ଅଛି।
ମାନେ ପୁରା ଓଡିଆ ଗୁଣ ଅଛି ଆପଣଙ୍କ ଭିତରେ।
ସେଟା ବମ୍ବେରେ ବି ଲାଗିଯାଇଛି,
ଓଡିଆ।
ବମ୍ବେରେ ବି ଲଗେଇ ଦେଇଛନ୍ତି।
ଆଚ୍ଛା, ବମ୍ବେରେ ତ ଏତେ ଗଛ ନଥିବ, ଚୋରି କେମିତି କରୁଥିବେ ପୁଣି?
ଅଛି ବମ୍ବେରେ ଅଛି।
ଆଉ ଚୋରି ହୁଏ?
ହଁ, ଚୋରି ହୁଏ।
ଓକେ। କେବେ ଫ୍ରେଣ୍ଡସ୍ ମାନଙ୍କ ଟିଫିନ ସଫା କରିଦବା,
ଟିଫିନ ସଫା କରିଦବା କିଛି ନୁହେଁ, ଦେଖିକିରି ଯଦି ଭଲ ଖାଦ୍ୟ ହେଇଥିବ ସରିଯାଇଥିବ।
ସିଏ ଖାଇବା ଆଗରୁ ଆପଣ ଚଟ୍ କରି ଦେଇଥିବେ, ଯେହେତୁ ୟାର ଫୁଡି ଥିଲେ ବହୁତ।
Foodie, big time foodie.
ଫୁଡି ଖାଲି ଖାଇବାରେ, ବନେଇବା ବି ଶିଖିଛନ୍ତି?
ନାଇଁ, ବନାଏ। I am a good cook also.
କଣ କଣ ବହୁତ ଭଲ ବନାନ୍ତି?
Okay,
ମୁଁ ଲାଇକ୍ କଣ୍ଟିନେଣ୍ଟାଲ, ନନ୍ କଣ୍ଟିନେଣ୍ଟାଲ ଯାହା ଦେବେ ବନେଇଦେବି।
ଓ, ଋତିକ ରୋଶନକୁ ଟିକେ ଇନ୍ସପାୟାର ନା?
ଏକ୍ଜାକ୍ଟଲି, ଯାହା କହିବେ ବନେଇଦେବି। ଆଉ ଘରୋଇ ଖାଦ୍ୟ ବି ଜାଣିଛି, ମାନେ ବଢିଆ, ମାନେ ଲାଇକ୍
ସବୁ ମମି ପାପା
ଭାତ ଡାଲି।
ମାନେ ଓଡିଆ ପଖାଳ ଫଖାଳ କରିକି ଏକଦମ ବଡି ଚୁରା ପଖାଳ, ହଁ, ଡାଲମା, ବାଡିଆ ଡାଲମା, ବାଡିଆ ଡାଲମା, ବାଡିଆ ଡାଲମା, ରାବିଡି, ସିଏ ସବୁ କରିଦେବି ମୁଁ।
ଯେହେତୁ ପୁରୀ ଆପଣଙ୍କ ଘର, ପୁରୀ ଡାଲମା ଜାଣିଛନ୍ତି? ବାଡ଼ିଆ ଡାଲମା ଜାଣିଛନ୍ତି? ଓ ମାଇ ଗଡ୍, ତ ସାଙ୍ଗମାନଙ୍କୁ ସେଗୁଡ଼ା ଖୋଇଛନ୍ତି?
ଗଡ୍, ସୋ
ଖୁଆଇଛି।
क्या बात!
ଫର୍ମ ଖାଲି ଅଛି, ପକେଇ ଦିଅନ୍ତୁ, ଘରେ ଆରାମରେ ବସିବାକୁ ପଡିବ ଆପଣଙ୍କୁ। ତ ଆମେ କେବଳ ହିନ୍ଦୀରେ ଗୋଟିଏ ଭିଡିଓ ଆଲବମ ଦେଖିଲୁ, ଓଡ଼ିଆରେ ଭର୍ତ୍ତି। ସୋ କେତେବେଳେ ହିନ୍ଦୀ ଭିଡିଓ ବେଶୀ କରିବାକୁ?
ଅଛି। ହିନ୍ଦୀ ଭିଡିଓ ଆସେ, କିନ୍ତୁ ମେନ୍ ହେଲା କି ମୁଁ ଗୋଟେ ଯୋଉ ଆସିଷ୍ଟାଣ୍ଟ ଡିରେକ୍ଟରରେ ରହିଯାଏ, ଆପଣ ଜାଣିଥିବେ, ଗୋଟେ ଯଦି ମୋର ଆସିଥିବ ନାନା ପାଟେକରଙ୍କ ସହିତ,
ହଁ, photo
Yes, of course, ଦର୍ଶକ ମାନେ ଦେଖିଲେ।
ସେଇ ସବୁରେ ରହିଲା ପରେ ମତେ ଟାଇମ ବେଶୀଟା ମିଳେନି। ମୁଁ ତ ଲାଗିଥାଏ ଗୋଟେ କାମରେ, ସେଥିପାଇଁ ଯେତେବେଳେ ମିଳିଯାଏ ମୁଁ ପଶିଯାଏ ଫଟାଫଟ।
ଆଣ୍ଡ ଆପଣ ଗୋଟେ ଏମିତି ହିରୋ ଓଲିଉଡର ଯୋଉ କି ଯେତିକି ବି ଗୀତ ଦେଖିଲୁ, ସେଠି ଆପଣଙ୍କ ସାର୍ଟ ଉତାରି ଦିଆଗଲା ଆପଣଙ୍କର।
ଖୋଲି ଦିଆଯାଇଛି।
ଖୋଲି ଦିଆଯାଇଛି।
ନିଜର ଡିମାଣ୍ଡ ନା ସେଟା ବି ସ୍କ୍ରିପ୍ଟର ଡିମାଣ୍ଡ ଥାଏ?
ସେଟା ସ୍କ୍ରିପ୍ଟ ଡିମାଣ୍ଡ।
ସ୍କ୍ରିପ୍ଟ ଡିମାଣ୍ଡ ଥାଏ।
କେତେବେଳେ କେତେବେଳେ ଗୋଟେ ଗୋଟେ ଜାଗାରେ ମୋର ନିଜର ବି ଡିମାଣ୍ଡ ଥାଏ।
ଯେହେତୁ ବଡି ସେଠି ଅଛି, ଭଲ ଅଛି ବୋଲି ତେଣୁ ବଡି ଦେଖିବା ପାଇଁ ସବୁବେଳେ ଚାହାନ୍ତି।
ଆଚ୍ଛା, ବଡିର କେବେ ଫାଇଦା ଉଠେଇଛନ୍ତି?
ବଡିର ଫାଇଦା ଉଠେଇଛନ୍ତି ମାନେ
ମାନେ ଇନ ଦ ସେନ୍ସ ମାରପିଟ କଲା ବେଳେ କେତେବେଳେ ଫ୍ରେଣ୍ଡସ୍ ମାନଙ୍କ ସହିତ?
ମାରପିଟ?
ଫାଇଦା ଆପଣ ଏମିତି କହିଲେ ମୁଁ ଅଲଗା କଥା ଭାବିଦେଲି ଗୋଟେ,
ମୁଁ ସେ
ଆପଣ କି ଅଲଗା କଥା
ଅଲଗା
ଭାବିଲି କୋଉ କଥା।
ଭାବିଲେ?
କଥା ଭାବିଲୁ, ଆମେ ଭାବିଦେଲୁ ଅବଭିୟସଲି यार कोई भी कुछ सोच लेगा।
ମାନେ ଫ୍ରେଣ୍ଡସ୍ ମାନଙ୍କ ସହିତ, ଆରେ ତୁ ବଡି ସଡି ବନେଇଛୁ, ଚାଲ ଚାଲ ରେ, ତାକୁ ଡରେଇବୁ।
ନା, ସେମିତି କିଛି ହେଇନି। ବଡିଟା ହେଲା ଗୋଟେ ସେଲ୍ଫ ପ୍ରୋଟେକ୍ସନ, କାହାକୁ ମାରିବା ପାଇଁ ବଡି କରୁନି, ସେଲ୍ଫ ପ୍ରୋଟେକ୍ସନ।
ହଁ,
ଯେତେବେଳେ ବଡି ସହିତ ମାର୍ଶାଲ ଆର୍ଟ ବି ଜାଣିଛି ତ ସେଲ୍ଫ ପ୍ରୋଟେକ୍ସନ। ଆଜିକାଲି ଏତେ କ୍ରାଇମ ହେଇଯାଇଛି କି ମାନେ ସମସ୍ତେ କହନ୍ତି ଏଥିରେ ଝିଅ ପିଲା ପାଇଁ ସବୁ ଖତରା, କିନ୍ତୁ ପୁଅ ପିଲା ପାଇଁ ଲିଟିଲ ବେଶୀ
ନାଇଁ,
ବେଶୀ ଖତରା ଅଛି ୟାର,
ଖତରା,
ବେଶୀ ଖତରା।
ବେଶୀ ଖତରା ଅଛି।
ବେଶୀ ଖତରା ପୁଅ ପିଲାଙ୍କ ପାଇଁ। ସେଥିପାଇଁ କାହାକୁ ମାରିବା ପାଇଁ ବଡି ବନାଅନି, ବଡି ବନାଅ ନିଜକୁ ପ୍ରୋଟେକ୍ଟ କରିବା ପାଇଁ।
ତ ସେଥିପାଇଁ
Exactly. Thank you very much, Aryan. ବହୁତ ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଟାଇମ୍ ବିତେଇ। ଆଣ୍ଡ ଯେହେତୁ ଆପଣ ଆସିଲେ ଆଣ୍ଡ ମୁମ୍ବାଇ ଫ୍ଲାଇଟ୍ ନେଇକି ଯିବେ, ତ ଗଲାବେଳେ
ତ ୟାକୁ ନେଇକି ଯିବେ,
My God, thanks a lot,
ଏତିକି ଆପଣ time pass କରିବେ।
time pass କରି କରି ଯିବେ।
thanks a lot, thanks a lot, yay, thanks a lot.
ପ୍ରାଣ ଲିଚି ତରଫରୁ ଏଇଟା ଆପଣଙ୍କୁ gift and ଡେଫିନେଟଲି ଏଥିରେ ଆପଣ
ଇଏ ତ ପୁରା ମାନେ ମୋର ଏଇଟା ଲାଇକ୍ ଯଦି ମୁଁ ଆଗୁଆ ହେଇଥାନ୍ତି, ମାନେ ଲାଇକ୍ ବିగ్ ଟାଇମ୍ ଫୁଡି ଯଦି ଥାନ୍ତି, ଏଇଟା ତ ମାନେ ୱାନ୍ ଟାଇମରେ
ୱାନ୍ ଟାଇମ୍ରେ ସଫା ହେଇଥାନ୍ତା।
ବଟ୍ ଏବେ ଆଟଲିଷ୍ଟ ୱାନ୍ ମନ୍ଥ ଯିବ ତ ଆପଣ?
ଖଲାସ ହେଇଥାନ୍ତା। ୱାନ୍ ମନ୍ଥ ଯିବନି, most probably 2 to 3 days it will go.
Okay,
O,
Definitely.
thank
And I just love this. Thanks a lot. Thanks a lot for giving such a nice gift to me.
you very much.
thank you,
Thank you. ଆପଣ ଆଗକୁ ବହୁତ ବଢନ୍ତୁ, ବହୁତ ଲମ୍ବା innings ଖେଳନ୍ତୁ।
Thanks a lot. Thanks a lot. ଆଉ ମୁଁ ଆପଣମାନଙ୍କୁ ଆଶା କରୁଛି ଆପଣମାନେ ସେମିତି ଭଲ ପାଇବା ଦିଅନ୍ତୁ, ମୁଁ ଆପଣଙ୍କୁ ବହୁତ ବଢିଆ କାମ କରିକି ଦେଖେଇବି। And thanks to you both. Because of you I am here today and in front of you I am here today.
Thank you.
thank you.
ସମୟ ହେଇଛି ଶେଷ, ତେଣୁ ନେଉଛୁ ବିଦାୟ। ପୁଣି ଦେଖା ହବ ଆଉ ଜଣେ ଅତିଥିକୁ ନେଇ ପହଞ୍ଚିଯିବୁ ବ୍ରେକଫାଷ୍ଟ ଓଡ଼ିଶାରେ।
So ଯାଆନ୍ତୁ, ବିନ୍ଦାସଲି ନିଜ କାମ କରନ୍ତୁ, 100% ଦିଅନ୍ତୁ।
Thank you very much.
Have.